ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଜାନକାର ଟିଭି ଚ୍ୟାନେଲକୁ। ତ ଏବେ ଏବେ ଆବାସ ଯୋଜନାକୁ ନେଇ ଆସିଲା ଆଉ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ପ୍ରଧାନମନ୍ତ୍ରୀ ଯୋଜନାରେ ଗରିବମାନଙ୍କୁ 38,862 ଘର ଶ୍ରମିକଙ୍କୁ ମିଳିବାକୁ ଯାଉଛି। ତେବେ ବର୍ତ୍ତମାନ ଏହି ଆବାସ ଯୋଜନାରେ 5860 ବଜେଟ୍ ଏପର୍ଯ୍ୟନ୍ତ ଆସିନାହିଁ, ଯାହା ପାଇଁ ଏହାକୁ ଦରଖାସ୍ତ ଲେଖାଯାଇ ପଠାଯାଇଛି। ସୂଚନା ମୁତାବିକ ସବୁଠାରୁ ଅଧିକ 5080 ଘର କରୋନାରେ ସ୍ୱୀକୃତି ପାଇସାରିଲାଣି। ନିଜର ଘର ତିଆରି କରିବା ସ୍ୱପ୍ନକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବମାନଙ୍କୁ ବହୁ ଦିନରୁ ଆବେଦନ କରିଆସୁଛନ୍ତି। ହେଲେ ବଜେଟ୍ ଅଭାବ କାରଣରୁ ଏହି କାମ ଏପର୍ଯ୍ୟନ୍ତ ଅଟକି ରହିଛି। ତେଣୁ ଗ୍ରାମ୍ୟ ବିକାଶ ଅଭିକରଣରେ ଏହି ଆବେଦନ ପ୍ରତ୍ୟେକଙ୍କୁ କଢ଼ାଯାଇ ଚୟନ କରାଯିବ ଏବଂ ଏଥିରେ 38,862 ଲୋକଙ୍କୁ ଚୟନ କରାଯିବ ବୋଲି ସୂଚନା ମିଳିଛି। ତେବେ ଏଥିରେ ଯାହା ସୂଚନା ମିଳିଛି କି 5860 ଆବାସ ଯୋଜନା ପଠାଯିବ ନାହିଁ, ଯାହା ଆସନ୍ତା କିସ୍ତିରେ ପଠାଯିବ ବୋଲି ଜଣାପଡ଼ିଛି। ଅନ୍ୟ ଲୋକଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦିଆଯିବ ବୋଲି ବ୍ୟବସ୍ଥା ଚାଲିଛି। ତେବେ ଦର୍ଶକ ବନ୍ଧୁ, ସୂଚନା ମୁତାବିକ ପିଏମ୍ ଆବାସ ଯୋଜନାରେ ସରକାର ପ୍ରତ୍ୟେକ ଘର ପାଇଁ 1,20,000 ଟଙ୍କା ଦେବେ ବୋଲି କହିଛନ୍ତି। ସେହିପରି ପାହାଡ଼ିଆ ଅଞ୍ଚଳରେ ଲୋକମାନଙ୍କୁ 1,30,000ରୁ 40,000 ଟଙ୍କା ଦେବେ ବୋଲି ସୂଚନା ମିଳିଛି। ଏହି ଘର ସେଇମାନଙ୍କୁ ହିଁ ମିଳିବ କହିଛନ୍ତି ଯେ ଯେଉଁମାନଙ୍କର ପକ୍କା ଘରଟିଏ ନଥିବ ଏବଂ ସେମାନେ କୌଣସି ଗାଡ଼ି ବ୍ୟବହାର କରୁନଥିବେ। ତେବେ ଏହି ଲିଷ୍ଟରେ ଆପଣମାନଙ୍କର ନାମ ଆସିପାରିବ ବୋଲି ଏପର୍ଯ୍ୟନ୍ତ ସୂଚନା ମିଳିଛି। ତେବେ ଆପଣମାନେ ଆବାସ ଯୋଜନାର ସାଇଟ୍କୁ ଯାଇ ଲିଙ୍କ ଉପରେ କ୍ଲିକ୍ କରି ସେଥିରେ ସର୍ଚ୍ଚ କରି ଦେଖିପାରିବେ ଯେ ଆପଣମାନଙ୍କର ନାମ ଅଛି କି ନାହିଁ। ତ ଏହିପରି ଆପଣମାନେ ଲିଷ୍ଟରେ ନାମ ପାଇପାରିବେ। ତ ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ତ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କେଉଁମାନଙ୍କୁ ଆବାସ ଯୋଜନାର ଘର ଏପର୍ଯ୍ୟନ୍ତ ମିଳିନାହିଁ।